ଯାହାଙ୍କ ଅଭିନୟ ଯାଦୁରେ ଦିନେ ଦର୍ଶକ ଭରପୁର ମଜା ନେଉଥିଲେ, ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଅଭିନୟ କରି ଯେଉଁ ଛାପା ରଖିଯାଇଛନ୍ତି ତାହା ସମସ୍ତଙ୍କୁ କଷ୍ଟ ଦେଇଗଲା। ଅଭିନୟ କଲେ, ହେଲେ ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ସେ ଆରପାରିକୁ ଚାଲିଗଲେ। ସେ ଆଉ କେହି ନୁହନ୍ତି, ଯାହାଙ୍କୁ ସ୍ନେହରେ ସମସ୍ତେ ଡାକନ୍ତି ରାଇ ଭାଇ।
ଆଉ ରାଇ ଭାଇ ଏଥିରେ ଗୋଟେ ଭିନ୍ନ ପ୍ରକାର ଚରିତ୍ର କରିଛନ୍ତି। ଏମିତି ଚରିତ୍ର ତାଙ୍କ ସେ ନିଜେ କହିଥିଲେ ଯେ ଏମିତି ଚରିତ୍ର ମୁଁ ଜୀବନରେ କେବେ କରିନି। ବହୁତ 100ଟା ଫିଲ୍ମ କରିଛି, ଏମିତି ଚରିତ୍ର ମୁଁ କେବେ କରିନି। ପଜିଟିଭ୍ ଚରିତ୍ର, ଆଉ ବହୁତ ତାଙ୍କୁ କଷ୍ଟ ହେଇଥିଲା ଏ ଚରିତ୍ର କରିବା ପାଇଁ। ସେ ନିଜର ସବୁ ଏଫର୍ଟ ଲଗେଇ କରିଥିଲେ ଆଉ ଆଜି ସେ ନାହାନ୍ତି।
କିନ୍ତୁ ଆମେ ତାଙ୍କୁ ଏଇ ସିନେମା ଜରିଆରେ ଏବଂ ତାଙ୍କ କାମ ଜରିଆରେ ଆମେ ତ ସମସ୍ତେ ମନେ ପକେଇବୁ।
ବାଜିବଲୋ ସାହାନାଇ ଅଡ଼ିଓ ରିଲିଜ୍ ହୋଇଯାଇଛି ସତ, ହେଲେ ପାଖରେ ନଥିଲେ ରାଇମୋହନ। ଶୁଣିବାକୁ ମିଳିଲାନି ରାଇ ଭାଇଙ୍କ ଡାଇଲଗ୍। ଏମିତି ଦୁଃଖ ପ୍ରକାଶ କରି କହିଥିଲେ ଫିଲ୍ମ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ଆମେ ସବୁ ମିଶିକି ସିନେମା କଲୁ, ହେଲେ ରାଇ ଭାଇ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ ସତ, ହେଲେ ସିନେମା ହଲ୍ ଭିତରେ ଆଜି ବି ଖାଁ ଖାଁ ଲାଗିବ। ରାଇମୋହନଙ୍କ ଚରିତ୍ର ଆଜି ବି ଦର୍ଶକଙ୍କ ମାନସପଟରେ ବାନ୍ଧି ହୋଇ ରହିଛି।